ଦୁର୍ନୀତିଖୋରଙ୍କୁ ମୋ ସରକାର ଛାଟ। ଅଭିଯୋଗ ଆସିବା ମାତ୍ରେ ଷ୍ଟ୍ରଙ୍ଗ ଆକ୍ସନ। ରାଜ୍ୟ ପୋଲିସିଂ ସିଷ୍ଟମରେ ଆସୁଛି ସୁଧାର। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 21 ଅନୁସାରେ ପ୍ରତ୍ୟେକ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଓ ଜୀବନ ଧାରଣ ଅଧିକାର ଅଛି। କିନ୍ତୁ ଦେଶରେ 3 ବର୍ଷରେ 348 ହାଜତ ମୃତ୍ୟୁ ହୋଇଛି। ଗିରଫଦାରୀର 24 ଘଣ୍ଟା ମଧ୍ୟରେ 60% ଲୋକଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ମହାରାଷ୍ଟ୍ରରେ ସର୍ବାଧିକ ଘଟିଥିବା ବେଳେ ପଛକୁ ରହିଛି ଗୁଜୁରାଟ ଓ ଆନ୍ଧ୍ରପ୍ରଦେଶ। ଥାନାରେ ହିଁ ସର୍ବାଧିକ ମାନବାଧିକାର ଉଲ୍ଲଂଘନ ହେଉଥିବା ଉଦ୍ବେଗର ସହ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ଅନ୍ୟପକ୍ଷରେ ଓଡ଼ିଶାରେ ପୋଲିସ ବର୍ବରତା ଜାତୀୟ ହାରଠାରୁ କମ୍ ଥିବା ଅବସରପ୍ରାପ୍ତ ପୋଲିସ ଅଧିକାରୀ କହିଛନ୍ତି।
ଯେତେଥର ପୁଲିସ ଅତ୍ୟାଚାର, ପୁଲିସ ଉତ୍ପୀଡ଼ନ, ହାଜତ ମୃତ୍ୟୁ ଏ ଦୁଃସମ୍ବାଦ ପୁଲିସ ବିରୁଦ୍ଧରେ ଅଣାଯାଉଛି, ଏ ସବୁ ପ୍ରକାରର ସମସ୍ତ ଦୁଃସମ୍ବାଦ ସତ୍ୟ ନୁହେଁ। ଯେଉଁ ହାଜତ ମୃତ୍ୟୁ ଅଭିଯୋଗ ଆସୁଛି, ସେ ଅଭିଯୋଗ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇସାରିଲା ପରେ ତାହା ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆମ ରାଜ୍ୟର ପୁଲିସ ଯଥେଷ୍ଟ ସତର୍କ ଏବଂ ଆଇନ ଅନୁସାରେ କାମ କରେ।
ଓଡ଼ିଶାରେ ପୂର୍ବରୁ ପୋଲିସ ଅତ୍ୟାଚାରର ଅନେକ ନଜିର ଥିବାବେଳେ ଏବେ ଏଥିରେ ଲାଗିଛି ଲଗାମ। ମୋ ସରକାର ଲାଗୁ ହେବା ଦିନଠାରୁ ନିଆଯାଉଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ନିକଟରେ ଜଗତସିଂହପୁର ଜିଲ୍ଲାରେ ଜଣେ ମଦ୍ୟପ ଥାନା ଅଧିକାରୀଙ୍କୁ ହେଡକ୍ୱାର୍ଟରକୁ ବଦଳି, ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାରେ ଚନ୍ଦ୍ରଶେଖରପୁର ଥାନାଧିକାରୀଙ୍କ ବଦଳି, ଯାଆଁଳା ଫାଣ୍ଡି ଅଧିକାରୀଙ୍କୁ ସସ୍ପେଣ୍ଡ ଓ ବାଲେଶ୍ୱରରେ ଆଇନଜୀବୀଙ୍କୁ ମାଡ଼ ଭଳି ଅଭିଯୋଗରେ ପୋଲିସ ବିରୋଧରେ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସେହିପରି ଶହୀଦନଗର ଥାନା କେଶୁରା ଛକରେ ନାବାଳକଙ୍କୁ ଗୋଇଠା ମାରିବା ଘଟଣାରେ 4 ପିସିଆର କର୍ମଚାରୀଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନେଇଛି ଗୃହ ବିଭାଗ।
ଆଗରୁ ଯେଉଁଭଳି ହାରରେ ଚାଲିଥିଲା, ବ୍ରୁଟାଲି ଆସଲ୍ଟ ଚାଲିଥିଲା, ସେ 5D implement ହେଲା ପରେ ୟାର କମିଛି। ଆଉ ଲୋକ ପୁରପଲ୍ଲୀରେ ପୋଲିସ ଯଦି କେଉଁଠି ଅନ୍ୟାୟ କରୁଛି, କେଉଁଠି ଅନ୍ୟାୟ କିଛି ଭାୟୋଲେସନ୍ କରୁଛି, ତାର ପୁରପଲ୍ଲୀରେ ମଧ୍ୟ ଲୋକ ଭଏସ୍ ରାଇଜ୍ କଲେଣି। ଆଉ ସେ ଭଏସ୍ ରାଇଜ୍କୁ ଦେଖି ମଧ୍ୟ ରାଜ୍ୟ ସରକାର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଦୁର୍ନୀତି ଓ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସିବା ମାତ୍ରେ ଦୃଢ଼ ହସ୍ତରେ ଦମନ କରୁଛି ମୋ ସରକାର। ଜାତୀୟ ସ୍ତରରେ ବର୍ବରତା ପାଇଁ ଖାକି ନିନ୍ଦିତ ହୋଇଥିବା ବେଳେ ଓଡ଼ିଶାର ମଡେଲିଂ ପୋଲିସିଂ ବ୍ୟବସ୍ଥା ବର୍ତ୍ତମାନ ପ୍ରଶଂସାର ପାତ୍ର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।